ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଖୋଲା କଥାର ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ହୋଇଛନ୍ତି କଂଗ୍ରେସର ବାହୁବଳୀ ବିଧାୟକ, ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂ। ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଗୃହ କାର୍ଯ୍ୟରେ ଯୋଗ ଦେଇପାରିବେ, କିନ୍ତୁ ଭୋଟ ଦେଇପାରିବେ ନାହିଁ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି, ଏଟାକୁ ଆମେ ନିଶ୍ଚୟ ସମ୍ମାନ ଦେଉଛୁ। ମୋ ବିରୋଧରେ ଯେଉଁ ମୋ ସଭ୍ୟ ପଦ ରଦ୍ଦ ହେଇଥିଲା, ମାନ୍ୟବର ହାଇକୋର୍ଟର ସଭ୍ୟ ପଦ ରଦ୍ଦ କରିଥିଲେ, ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି, କିନ୍ତୁ ଭୋଟ ଦେଇପାରିବେନି କହିଛନ୍ତି।
ଅନ୍ତରୀଣ ରହିତାଦେଶ ଦେଇଛନ୍ତି।
ହଁ, ରହିତାଦେଶ ଦେଇଛନ୍ତି। କେସ୍ ଚାଲିବ, କେସ୍ ସାରିଲା ପରେ ଯେଉଁ ଡିସିଜନ୍ ହେବ ସେଟାକୁ ଆମେ ଗ୍ରହଣ କରିବୁ।
ଆପଣ ଏପର୍ଯ୍ୟନ୍ତ ମଧ୍ୟ ସେ ପ୍ରେସରରେ ଥିବେ, ସେ ଦ୍ୱନ୍ଦ୍ୱରେ ମଧ୍ୟ ଥିବେ ଯେ କ'ଣ ହେବ ଆପଣଙ୍କ ରାଜନୈତିକ ଭବିଷ୍ୟତ?
ନାଇଁ, ପ୍ରେସରରେ ତ ମୁଁ ସେମିତି କିଛି ନାହିଁ।
କଂଗ୍ରେସରେ ଖାସ କରି।
ଯେହେତୁ ମୋ ବିରୋଧରେ ଆଣିଥିଲେ, ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗରେ ମୁଁ ବିଜୟ ହେଇଛି। ଏ କହୁଥିଲେ କି ଇଏ ଆଦିବାସୀ ସିଡ୍ୟୁଲ୍ ଟ୍ରାଇବ୍ ନୁହଁ, ମାନ୍ୟବର ହାଇକୋର୍ଟ ସିଡ୍ୟୁଲ୍ ଟ୍ରାଇବ୍ କହିକି କହିଛନ୍ତି। ଯେଉଁ ଏଫିଡେଭିଟ୍ରେ ତ୍ରୁଟି ଥିଲା କହିକି ନିଷ୍ପତ୍ତି ହେଇଛି, ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ସେ ତାକୁ ମୁଁ ଚ୍ୟାଲେଞ୍ଜ କରିଛି ସୁପ୍ରିମକୋର୍ଟରେ।
କଂଗ୍ରେସ ରାଜନୀତିରେ ଆପଣଙ୍କର ଆଉ ରୁଚି ନାହିଁ?
ଆମର ପୂର୍ବପୁରୁଷ ଯାହା ବି ଥିଲେ, ମୋର ଜେଜେବାପା, ଅଜା, ମୋର ବାପା କଂଗ୍ରେସ ପରିବାରରୁ ଥିଲେ ଏବଂ ଆମେ କଂଗ୍ରେସର ଛୋଟବେଳୁ ଝଣ୍ଡା ଧରିକି ବଢ଼ିଛୁ। ଆମେ କଂଗ୍ରେସର ଯେଉଁ ପରମ୍ପରା ଥିଲା ଯେତେବେଳେ ସବୁ ଆମେ ଶିଖିକି ଆସିଛୁ। ଆଜି କିନ୍ତୁ ଦୁଃଖ ଲାଗୁଛି, ସେଇଟାକୁ ନଷ୍ଟ କରିଦେଉଛନ୍ତି।
କିଏ ନଷ୍ଟ କରିଦେଉଛି?
କଂଗ୍ରେସଟାକୁ ଯେଉଁ ବଞ୍ଚେଇବାର ଅଛି, ନେତୃତ୍ୱ ଠିକ୍ ଦରକାର। ନେତୃତ୍ୱ ଯିଏ ଷ୍ଟ୍ରଙ୍ଗ ନେତୃତ୍ୱ ଦିଅନ୍ତୁ, ଦେଲେ ଯାଇକି କଂଗ୍ରେସଟା ବଞ୍ଚିବ।
କିଏ କଂଗ୍ରେସକୁ ସଠିକ ନେତୃତ୍ୱ ଦେଇପାରୁଛନ୍ତି, କିଏ ଦେଇପାରୁନାହାନ୍ତି?
ଆମେ ବାରମ୍ବାର ହାଇକମାଣ୍ଡରେ ଦାବି ରଖିଛୁ, ଅନେକ ଥର ହାଇକମାଣ୍ଡ ପାଖରେ ଯାଇଛୁ, ହାଇକମାଣ୍ଡକୁ ଅନୁରୋଧ କରିଛୁ ଯେ ଧୀରେ ଧୀରେ କଂଗ୍ରେସଟା ଖସି ଖସି ଚାଲୁଛି, କିନ୍ତୁ ହାଇକମାଣ୍ଡ ଆମର କଥାକୁ ଗୁରୁତ୍ୱ ଦେଲେନି। ଆଜି ଯେଉଁ ଅବସ୍ଥା ହେଇଛି ଦେଖନ୍ତୁ, ଗୋଟେ ନ୍ୟାସନାଲ ପାର୍ଟି ଆଜି ବିଜେପୁରରେ ଅମାନତ ହରାଇ ଦେଇଛି। ତାର ଗୋଟେ ଦୁଃଖର କଥା କିଏ କହିପାରିବ ଆଜି ସେଟା?
ଆପଣ ଏମିତି ପାଇଁ ଡରିଗଲେ କି? ଆପଣ କହିଲେ ଯେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆପଣ ଆଉ ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ ନାହିଁ।
ମୁଁ ଏବେ ବି କହୁଛି, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ମୁଁ ଇଲେକ୍ସନ ଲଢ଼ିବିନି। ଯଦି ପରିବର୍ତ୍ତନ ହେଲା, ଆମେ କେମିତି ସଜାଡ଼ିବୁ କଂଗ୍ରେସକୁ, ସମସ୍ତେ ମିଶିକି ସଜାଡ଼ି ପାରିବୁ। କିନ୍ତୁ ଏ ନେତୃତ୍ୱରେ ଯିଏ ଲିଡରମାନଙ୍କୁ, ଯିଏ କର୍ମୀ
କିଏ ନେତୃତ୍ୱ ନେଲେ ଆପଣ ନିର୍ବାଚନ ଲଢ଼ିବେ କଂଗ୍ରେସ?
ମୁଁ ଆଗରୁ କହୁଛି, ନିରଞ୍ଜନ ପଟ୍ଟନାୟକ ଜଣେ ଟାଣୁଆ ନେତା। ସେ ଯେତେବେଳେ ଥିଲେ କଂଗ୍ରେସଟାକୁ ମଜବୁତ କରି ଆସୁଥିଲେ, ମଜବୁତ ହେଉଥିଲା, ହଠାତ୍ ତାଙ୍କୁ କାଢ଼ି ଦିଆଗଲା। ମୁଁ ରାହୁଲ ଗାନ୍ଧୀକୁ ଯାଇକି ବି କହିଥିଲି, ମୁଁ କହିଥିଲି ଯେଉଁ କାଢ଼ିଲେ ନିରଞ୍ଜନ ପଟ୍ଟନାୟକ, ସେଇଟା ବହୁତ ବଡ଼ ଭୁଲ ହେଲା। ଯଦି ଆଜି କାଢ଼ି ନଥିଲେ ନିଶ୍ଚୟ କଂଗ୍ରେସ ଦଳ ମଜବୁତ ଥାନ୍ତା, ସରକାରକୁ ଆସିଥାନ୍ତା ସେ ସମୟରେ। ନହେଲେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ।
ଆପଣମାନେ ଏତେ ବିଧାୟକ ଦଳ ଯାଇକି ବୁଝେଇଲା, ଆପଣ ଦିଲ୍ଲୀ ଗଲେ, ହାଇକମାଣ୍ଡକୁ ଭେଟିଲେ, ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି, କାହିଁକି ଏମାନେ ବୁଝିପାରିଲେନି? କାହିଁକି ଅମଙ୍ଗ ହେଉଛନ୍ତି? କାହିଁକି ଅବୁଝା ହେଉଛି କଂଗ୍ରେସ?
ଆଶ୍ଚର୍ଯ୍ୟ କଥା, ଯେହେତୁ ତାଙ୍କର ବିଭିନ୍ନ ଏଜେନ୍ସି ଅଛି, ତାଙ୍କର ରିପୋର୍ଟ ନେବାର ପ୍ରତ୍ୟେକ ରାଜ୍ୟର।
ଆପଣଙ୍କ ଏଜେନ୍ସି କାମ କରୁନି, ଅନ୍ୟମାନଙ୍କ ଏଜେନ୍ସି କାମ
କରୁନି। ତାଙ୍କର କ'ଣ ଯେଉଁ ଏଜେନ୍ସି କାମ କରୁନି, ତାଙ୍କର ଯେଉଁ ରିପୋର୍ଟ ପାଇବା କଥା ଠିକ୍ ହିସାବରେ ପାଉନି। ଗୋଟେ 3 ଜଣ ଟିମ୍ ପଠେଇଥିଲେ, 3 ଜଣ ଟିମ୍ ପଠେଇଥିଲେ, ସେ 3 ଜଣ ଟିମ୍ ବି ଯେଉଁ ରିପୋର୍ଟ ନେଇଛନ୍ତି ସେଟାକୁ ଉନ୍ମୋଚନ କରାଗଲାନି, ସେଟାକୁ ଦବେଇ ଦିଆଗଲା।
ପର୍ଯ୍ୟବେକ୍ଷକ କମିଟି ମଧ୍ୟ ଆସିଥିଲେ।
କାହା ସେ ନିଜେ
ଅର୍ଥାତ୍ ପର୍ଯ୍ୟବେକ୍ଷକ ଯେଉଁମାନେ ଆସିଥିଲେ ସେମାନେ କ'ଣ ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ପଜିଟିଭ ରିପୋର୍ଟ ଦେଇଛନ୍ତି ବୋଧହୁଏ ନିହାତି ଭାବରେ?
ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଯେହେତୁ ଯେତେ ଜଣ ବି ଲିଡର ଅଛନ୍ତି ସମସ୍ତଙ୍କ ମୁହଁରେ ଥିଲା ନିରଞ୍ଜନ ପଟ୍ଟନାୟକକୁ ନେତୃତ୍ୱ ଦିଆଯାଉ, ନିରଞ୍ଜନ ପଟ୍ଟନାୟକ ହେଲେ ନିଶ୍ଚୟ କଂଗ୍ରେସଟା ମଜବୁତ ହେବ। କିନ୍ତୁ ଆଜି ଯାଏଁ ସେ ଯଦି ସେ ଯେଉଁ ରିପୋର୍ଟଟା ବି ଉନ୍ମୋଚନ କଲେନି, ଦବେଇ ଦିଆଗଲା, ସେଟା ନିଜେ କ୍ଷତି, କାହାର କ୍ଷତି ଅଛି? କଂଗ୍ରେସ ଦଳର କ୍ଷତି ହେଉଛି। ସବୁ ରାଜ୍ୟରେ ଧୀରେ ଧୀରେ କଂଗ୍ରେସ ଦଳର ଅବସ୍ଥା ସାଂଘାତିକ ହେଉଛି, ଯେଉଁଟାକି ଓଡ଼ିଶାରେ ଗୋଟେ ଆଶା ଥିଲା କଂଗ୍ରେସ ଦଳଟା ମଜବୁତ ହେବ।
ଆପଣଙ୍କର ଆଶା ମରିଗଲାଣି ଯେ ଆଉ କଂଗ୍ରେସରେ ଭବିଷ୍ୟତ ନାହିଁ ଆପଣଙ୍କର, ସେଇଥିପାଇଁ ଆପଣ ନିର୍ବାଚନ ଆଉ ଲଢ଼ିବେ ନାହିଁ
କଂଗ୍ରେସରେ? ଭବିଷ୍ୟତ ନାହିଁ କହିବାଟା ନାହିଁ, କିନ୍ତୁ ଏଇ ମୁଁ ଭାବୁଛି 2019ରେ ମୋତେ ଆଶା ଲାଗୁନି।
କଂଗ୍ରେସକୁ ଭଲ ପାଉନାହାନ୍ତି ନା ପ୍ରସାଦ ହରିଚନ୍ଦନଙ୍କୁ ଭଲ ପାଉନାହାନ୍ତି?
ମୁଁ ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ନେତୃତ୍ୱକୁ ଭଲ ପାଉନି ମୁଁ।
ଆଚ୍ଛା, କଂଗ୍ରେସ ଟିକେଟରେ ଲଢ଼ିଲେ ବର୍ତ୍ତମାନ ଗୋଟେ ରିସ୍କ ଅଛି।
ଆମେ ରାଜନୀତିରେ ଆସିଛୁ, ଆମ ପଛରେ ଅନେକ ବୁଦ୍ଧିଜୀବୀ ଅଛନ୍ତି, ଆମକୁ ଯୋଉଟା ପରାମର୍ଶ ଦେଉଛନ୍ତି।
କ'ଣ ପରାମର୍ଶ
ଦେଉଛନ୍ତି? କିନ୍ତୁ ଯେତେ ଯେଉଁ ଅବସ୍ଥା କଂଗ୍ରେସର ହେଲା, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ମନା କରିଛନ୍ତି ଇଲେକ୍ସନ, ବରଂ ଆମେ ଏ ରାଜନୀତି କରିବାନି, ଅପେକ୍ଷା କରିବା, ଦେଖିବାର।
ଆପଣ କ'ଣ କଂଗ୍ରେସ ଛାଡ଼ିଦେବେ ନା କଂଗ୍ରେସରେ ରାଜନୀତି ଛାଡ଼ିଦେବେ ନା ପୁରା ରାଜନୀତି ଛାଡ଼ିଦେବେ?
ମୁଁ ପୁରା ତ ରାଜନୀତି ଛାଡ଼ିବିନି, ମୁଁ କଂଗ୍ରେସ ଛାଡ଼ିବି କହିନି, ମୁଁ ଅପେକ୍ଷା କରୁଛୁ।
ପ୍ରସାଦ ହରିଚନ୍ଦନ ଯଦି ନେତୃତ୍ୱ ନେବେ ନାହିଁ ମାନେ ତାହେଲେ ଆପଣ ନିର୍ବାଚନ ଲଢ଼ିବେ କଂଗ୍ରେସ ଟିକେଟ? ଯଦି ସେ ନିର୍ବାଚନ ମାନେ ନେତୃତ୍ୱ ନେବେ ନାହିଁ ତାହେଲେ ଆପଣ ନିର୍ବାଚନ ଲଢ଼ିବେ?
ନିଶ୍ଚୟ, ନିଶ୍ଚୟ ନିର୍ବାଚନ।
ତାମାନେ କଂଗ୍ରେସରେ ଆପଣ ରହିବେ?
ନିଶ୍ଚୟ।
କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ନବ ଦାସ ହୁଅନ୍ତୁ, ଡକ୍ଟର ପ୍ରଫୁଲ୍ଲ ମାଝୀ ହୁଅନ୍ତୁ ବା ଅନ୍ୟାନ୍ୟ ତମାମ ନେତା ହୁଅନ୍ତୁ, ଏମାନେ କୁଆଡ଼େ କଂଗ୍ରେସ ଛାଡ଼ୁଛନ୍ତି ଖୁବ୍ ଶୀଘ୍ର। ଗଣେଶ୍ୱର ବେହେରା ହୁଅନ୍ତୁ, ଏମାନଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଛି।
ନାଇଁ ଦେଖନ୍ତୁ, ମୋ ପାଖରେ ସେମିତି କିଛି ଖବର ନାହିଁ, ମୁଁ ସେଟା କହିବା ଠିକ୍ ହେବନି। ମୋ ପାଖରେ କିଛି ଖବର ନାହିଁ, କିନ୍ତୁ ଅନେକ ଲୋକଙ୍କର କଥା ନିଶ୍ଚୟ ରାଜନୀତିରେ ରହିଲେ ରାଜନୀତି ଲୋକଙ୍କର କଥା ପ୍ରଚାର ହୁଏ।
ତାମାନେ କ'ଣ ଆପଣ 2019ରେ ନିର୍ବାଚନ ଲଢ଼ିବେ ନାହିଁ? ବିଲକୁଲ ଲଢ଼ିବେ ନାହିଁ?
ଲଢ଼ିବେନି। ମୁଁ ପ୍ରସାଦ ହରିଚନ୍ଦନ
କଂଗ୍ରେସ ଟିକଟରୁ ଲଢ଼ିବେ ନା ନାହିଁ ବିଜେଡି ବିଜେପିରୁ ଯେଉଁଠୁ ନିମନ୍ତ୍ରଣ ଆସିବ?
ସେଟା ସମୟ କହିବ। ଏବେ ମୁଁ ଯେହେତୁ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଇଲେକ୍ସନ ଲଢ଼ିବିନି।
ଯେ ନିମନ୍ତ୍ରଣ ଆସିଲାଣି ନା ନାହିଁ ବିଜେଡି ଏବଂ ବିଜେପି?
ସେମିତି କିଛି ନିମନ୍ତ୍ରଣ ଆସିନି। ଆସିଲେ ମୁଁ କହିଦେଇଥାନ୍ତି।
ଅନେକ ନେତା ବର୍ତ୍ତମାନ ବିଜେଡି ଏବଂ ବିଜେପି ମନସ୍କ ହେଉଛନ୍ତି। ଯୋଗେଶ ସିଂ କୁଆଡ଼େ ଟିକେ ବିଜେଡି ଆଡ଼ିକି ବେଶୀ ଢଳିଛନ୍ତି ବୋଲି ଚର୍ଚ୍ଚା ଜୋରଦାର ରାଜନୈତିକ ମହଲରେ।
ଦେଖନ୍ତୁ, ମୁଁ ବିଜେଡି ଢଲୁଛି କହୁନି। ଯେହେତୁ ଯିଏ ସରକାରରେ ଅଛନ୍ତି, ସରକାରରୁ କାମ କରିବାଟା ଆମର ଅଞ୍ଚଳ ପାଇଁ ଆମର ଆମେ ଅନୁରୋଧ ସମସ୍ତଙ୍କୁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ମୋ ଅଞ୍ଚଳରେ ଏଇ ସମସ୍ୟା ଅଛି, ଯେ ମନ୍ତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଏଇ ସମସ୍ୟା ଅଛି, ମୋତେ ସାହାଯ୍ୟ କରନ୍ତୁ। ଅନେକ ଜାଗାରେ ମୋତେ ସାହାଯ୍ୟ
ନବୀନ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି।
ନାଇଁ, ସାହାଯ୍ୟ ମିଳିଛି। ଯେହେତୁ ଅଞ୍ଚଳରେ କାମ ଆମର ଗୋଟେ ଲୋକ ନିର୍ବାଚିତ କରିଛନ୍ତି, ପ୍ରତିନିଧି ହିସାବରେ ପଠାଇଛନ୍ତି, ଆମର କର୍ତ୍ତବ୍ୟ ହେଲା ସେ ସମସ୍ୟା ଗୁଡ଼ାକୁ କେମିତି ସମାଧାନ କରିବା, ଯେଉଁ ସମସ୍ୟା ଅଛି ନିର୍ବାଚନ ମଣ୍ଡଳୀରେ ଆଜି ତାଙ୍କର।
କିନ୍ତୁ ଆପଣଙ୍କ କର୍ତ୍ତବ୍ୟ ମଧ୍ୟ କଂଗ୍ରେସକୁ ମଜବୁତ କରିବା, କଂଗ୍ରେସ ସଂଗଠନକୁ ଏକାଠି କରିବା, ଆହୁରି ସୁଦୃଢ଼ କରିବା।
ଆମେ କର୍ତ୍ତବ୍ୟ ଆମର ନିଶ୍ଚୟ ଆମର କର୍ତ୍ତବ୍ୟ, କିନ୍ତୁ ଯିଏ ଆମ କଥା
ଆପଣ ତ କଥା କଥା କରି ଦିଲ୍ଲୀ ଯାଉଛନ୍ତି ପ୍ରସାଦ ହରିଚନ୍ଦନ ହଟେଇବା ପାଇଁ।
ଆମର କଥା ଶୁଣିଲେନି। ଯିଏ କଂଗ୍ରେସ ନେତୃତ୍ୱ ନେଉଛନ୍ତି, ସେ ରାଜ୍ୟରେ ହେଉ କି କେନ୍ଦ୍ରରେ ହେଉ, ଯଦି ନ ଶୁଣିବେ ଆମେ କହିକି ଆମେ ଅଥା ଯୋଉଟା କହନ୍ତି ଅଥା ହେଇଯିବ। ଯଦି ନ ଶୁଣିଲେ ଆମେ ଚୁପଚାପ ରହିବୁ। ସେ ଭାଗ୍ୟ ହଁ, ହତାଶ।
ଆପଣ ହାଲିଆ ହେଇଗଲେଣି, ଆପଣ ହତାଶ। ଆଉ ହବନି ବୋଲି ଭାବୁଛନ୍ତି?
ହତାଶ ହେଇଯାଇଛୁ, ଆଉ ହବନି ଆମେ ଭାବୁଛୁ ଯାହା।
ପ୍ରସାଦ ରହିବେ, ତାମାନେ ଆପଣ ହାରିଗଲେ?
ହଁ, ନିଶ୍ଚୟ ହାରିଗଲୁ। ଆଉ ପ୍ରସାଦ ଯଦି ଆମର କଥାକୁ ସେ ଶୁଣିଲେନି, ଆମେ ହାରିଗଲୁ। ଆଉ
ଯୋଗେଶ ସିଂ ଏତେ ବାହୁବଳୀ ନେତା, ସେ ହାରିଯିବେ? ଆପଣଙ୍କ ରାଜନୀତିକ କେବେ ନିର୍ବାଚନରେ
ଆମେ ରାଜନୀତିରେ ଆମେ ରାଜନୀତିରେ ହାରିନି, ରାଜନୀତିରେ ହାରିନି, କିନ୍ତୁ ଯୋଉ ନେତୃତ୍ୱ ପରିବର୍ତ୍ତନ ପାଇଁ ଆମେ ହାରି ଯାଇଛୁ। ଆଜି ବାରମ୍ବାର ଦାବି କରିଛୁ।
ଅର୍ଥାତ୍ ଆପଣଙ୍କ କଥାରେ ଦମ ନାହିଁ, ସେଇଥିପାଇଁ ଆପଣଙ୍କୁ ହାଇକମାଣ୍ଡ ଆପଣଙ୍କ କଥା ଶୁଣୁନାହାନ୍ତି।
ନାଇଁ, ଆମ କଥାରେ ଦମ ଅଛି, କିନ୍ତୁ ତାଙ୍କର ଦୁର୍ଭାଗ୍ୟ।
କାହା ଦୁର୍ଭାଗ୍ୟ?
ହାଇକମାଣ୍ଡର ଦୁର୍ଭାଗ୍ୟ। ଯୋଉ କଥାଟା ଆମେ ସତ୍ୟ କଥାଟା କହୁଛୁ, ଯୋଉଟା କଂଗ୍ରେସଟା ମଜବୁତ ହେବ, କଂଗ୍ରେସର ସଂଗଠନଟା ମଜବୁତ ହେବ।
ଯେ ଆପଣଙ୍କ ଅନୁସାରେ କ'ଣ ନେତୃତ୍ୱ ପରିବର୍ତ୍ତନ ହେବ କଂଗ୍ରେସରେ? ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣ ଯାହା ଚାହିଁବେ କଂଗ୍ରେସରେ ଏହା ଦରକାର ଆମର ନିରଞ୍ଜନ ପଟ୍ଟନାୟକ ଲାଓ, ପ୍ରସାଦ ହରିଚନ୍ଦନ ହଟାଓ।
ଏଇଟା ମୋର କଥା ନୁହଁ, ଏଇଟା ସାରା ରାଜ୍ୟର କଂଗ୍ରେସ।
କିନ୍ତୁ ହାଇକମାଣ୍ଡ ତ ଚାହୁଁନାହାନ୍ତି।
ସେଟା ଦୁର୍ଭାଗ୍ୟ କହୁଛି ପରା ମୁଁ, ତାଙ୍କର ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ ନୁହେଁ, ତାଙ୍କର ଦୁର୍ଭାଗ୍ୟ। ଯେହେତୁ ଏଠି କଂଗ୍ରେସ ମଜବୁତ ହେଲେ ତାଙ୍କର କେନ୍ଦ୍ରରେ କଂଗ୍ରେସର ସଂଗଠନ।
ହାଇକମାଣ୍ଡ ଚାହୁଁନାହାନ୍ତି ଯେ କଂଗ୍ରେସ ମଜବୁତ ହଉ, ତାଙ୍କ ସଂଗଠନ ଆଗକୁ ବଢୁ।
ଆଜି ଆପଣ ଦେଖନ୍ତୁ ସାରା ରାଜ୍ୟରେ, ପ୍ରତ୍ୟେକ ଭାରତବର୍ଷର ବିଭିନ୍ନ ରାଜ୍ୟରେ କେଉଁ ଅବସ୍ଥା ହେଲା, ଟିକେ ଟିକେ ଡିସିଜନ, ଭୁଲ ଡିସିଜନ ପାଇଁ ଆଜି କେଉଁ ଅବସ୍ଥା ହେଇଯାଇଛି।
ନବୀନ ସରକାର ପ୍ରକୃତରେ ବିକାଶ କରୁଛନ୍ତି କି? ଯୋଗେଶ ସିଂଙ୍କ ମତ କ'ଣ?
ମୋର ହିସାବରେ କିଛି ବିକାଶ ହେଇଛି, କାହିଁ ଇଏ କିଛି ବିକାଶ ହେଇଛି, କିନ୍ତୁ ଯେତିକି ବିକାଶ ହେବା କଥା ବିକାଶ ହେଇନି।
କୋଉଠି ନା କୋଉଠି କିନ୍ତୁ ଦୁର୍ବଳତା ଟିକେ ବିଜୁ ଜନତା ଦଳ ପ୍ରତି ଆପଣଙ୍କର ବଢ଼ିଛି।
ଦେଖନ୍ତୁ, ଯୋଉଟା ସତ ଆମକୁ
ମାନିବା। ଖୋଲିକି କହୁନାହାନ୍ତି ଆପଣ ଯେ ଆପଣ ଟିକେ ବିଜେଡି ମନସ୍କ ହେଇଛନ୍ତି?
ନାଇଁ ନାଇଁ ନାଇଁ, ବିଜେଡି ମନସ୍କ ନାହିଁ।
ଆପଣ ଏତେ ଦମଦାର ନେତା, ଏତେ ବାହୁବଳୀ ନେତା, ପୁଣି ଡରି ଡରିକି କଥା କହୁଛନ୍ତି।
ଯୋଉଟା ସତ ସେ ଗ୍ରହଣ କରିବାରେ କିଛି ନାହିଁ। ଆମେ ବିରୋଧୀ କଥା କହିବା ଯେ ଯୋଉଟା ସତ ସତ କହିବା କଥା, ଯୋଉଟା ଆମେ ବିରୋଧୀ ସରକାର ଯାହା କଲେ
ବି ସେଇଥିପାଇଁ କହୁଛି ଯେ ଆପଣ ସମାଲୋଚନା କରୁଥିଲେ ସବୁବେଳେ, ଏବେ ଜଗି ରଖି ସମାଲୋଚନା କରୁଛନ୍ତି, ମାପି ଚୁପି ପ୍ରତିକ୍ରିୟା ଦଉଛନ୍ତି।
ନାଇଁ ନାଇଁ, ସେଟା ମାପି ଚୁପି ନାହିଁ। ଆଜି ଯୋଉଟା ସତ, କାଲି ଆମେ ଧାରଣା ଦେଇଥିଲୁ ଟୋଲ ଟ୍ୟାକ୍ସରେ, ଯୋଉଟା ଆମେ ବିଜୁ ଏକ୍ସପ୍ରେସୱେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ପ୍ରଶଂସା କରିଥିଲୁ କାଲି, କିନ୍ତୁ ଆମେ ଧାରଣାରେ ବସିଥିଲୁ ଯେଉଁ ହିସାବରେ ଟ୍ୟାକ୍ସ ନିଆଯାଉଛି ସେଠି, ଯୋଉଟା ସମାନ ଭାବରେ ଟ୍ୟାକ୍ସ ନେବା କଥା, ଗୋଟେ ଜାଗାରେ 45 ଟଙ୍କା, ଗୋଟେ ଜାଗାରେ 45, ଗୋଟେ ଜାଗାରେ 70 ଟଙ୍କା।
ବର୍ତ୍ତମାନ ସମୟରେ ଟିକେ ଟିକେ ବିରୋଧ କରିବେ, ତାପରେ ଆଉ ମିଶିଗଲା ପରେ ଆଉ ତ ବିରୋଧ କରିହେବ ନାହିଁ।
ଦେଖନ୍ତୁ, ସେଟା ମିଶିବି କି ମିଶିବି ନାହିଁ ଏବେ ତ ମୁଁ ଖୁଲାସା କରିନି। ଆଉ ମୁଁ କଂଗ୍ରେସ ଦଳରେ ଏବେ ଅଛି, କଂଗ୍ରେସ ଦଳର ବିଧାୟକ ଅଛି, ମୁଁ ତ କହିନି ମିଶିବି କହିକି।
ତାରା ବାହିନୀପତିଙ୍କର ପ୍ରତିକ୍ରିୟା ଆସୁଛି ଗଣମାଧ୍ୟମରେ, ଆମେ ଦେଖୁଛୁ ଯେ ଖୁବ୍ ଶୀଘ୍ର ଗୋଟେ ବିସ୍ଫୋରଣ ହେବ ଦଳରେ ଏବଂ ଦିନେ ଦୁଇ ଦିନ ଭିତରେ ଏକ ନିଷ୍ପତ୍ତି ମଧ୍ୟ ନିଆଯିବ, ଗୋଟେ ବଡ଼ ଧରଣର ନିଷ୍ପତ୍ତି ନିଆଯିବ। ଶ୍ରୀଯୁକ୍ତ ଯୋଗେଶ ସିଂ, ମୁଁ ପୁଣି ଥରେ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ତାରା ବାହିନୀପତି ବଡ଼ ଉଦ୍ବେଗ ପ୍ରକାଶ କରିଛନ୍ତି, ଏଆଇସିସିର ଯେଉଁ ସଭ୍ୟ ତାଲିକାରୁ ତାଙ୍କ ନାଁକୁ ବାଦ ଦିଆଯିବ, ଆପଣଙ୍କ ନାଁ ମଧ୍ୟ କାଟି ଦିଆଗଲା।
ନିଷ୍ପତ୍ତି ହେଲା ଯେ 9 ଜଣଙ୍କର ଏଆଇସିସି ମେମ୍ବର କଟାଗଲା, ସେଥିରେ ସମସ୍ତେ ଦୁଃଖିତ ମର୍ମାହତ।
ଯେ କାହିଁକି କଟି ଦିଆଗଲା ଆପଣଙ୍କ ନାଁ?
ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା। ସତ କହିବାରେ ଯଦି ଲୋକ ଏଇ ପ୍ରକାର ପ୍ରାଇଜ୍ ମିଳେ, ହେଲେ କଂଗ୍ରେସ ଦଳଟା କାହାରି ନୁହଁ, ସମସ୍ତଙ୍କର କଂଗ୍ରେସ।
ଆପଣ କ'ଣ ସତ କହିଲେ, ଆପଣଙ୍କୁ ଏମିତି କ'ଣ ପ୍ରାଇଜ୍?
ଆମେ କହିଥିଲୁ ସତ, ସେଇ ନେତୃତ୍ୱ ପରିବର୍ତ୍ତନ କରାଯାଉ, ସମୀକ୍ଷା କରାଯାଉ, ଯାଇକି ସେଠି ଯେଉଁ ଅଛନ୍ତି ସିନିୟର ଲିଡର ମାନେ ତାଙ୍କୁ ଗୋଟେ ଡେଲିଗେଟ୍ସ ଯାଉ, ସମୀକ୍ଷା କରନ୍ତୁ, ସମସ୍ତଙ୍କୁ ପରାମର୍ଶ ନିଅନ୍ତୁ, କଂଗ୍ରେସ ଦଳଟା କାହିଁ ତଳକୁ ଖସୁଛି। ଆଜି ସେଇଟା କରାଗଲାନି। ଆଜି ହଠାତ୍ ଯିଏ ଯିଏ ମେମ୍ବର, ଏଆଇସିସିର ମେମ୍ବର, ରାଉରକେଲାର ବନ୍ଧୁ ଜଣେ ମୋତେ ଫୋନ୍ କରିଥିଲେ, ଜଣେ ଦିଆହେଇଛି ନାଁଟା ତ ମୁଁ ଭୁଲିଗଲି, ସେ କୌଣସି ସଂଗଠନ ବିଷୟରେ ତାର ଅଭିଜ୍ଞତା ନାହିଁ। ଆଜି ଆପଣ ସେ ୱାର୍ଡ ମେମ୍ବରଟେ ବି ହେଇନି।
ତାରା ବାହିନୀପତି ଉଦ୍ବେଗ ପ୍ରକାଶ କରି କହୁଛନ୍ତି ଯେ ପିସି ସଭାପତିଙ୍କ ଘରେ ଯିଏ କାମ କରିଛନ୍ତି ସେମାନଙ୍କ ନାଁ ରହିଛି ଏଆଇସିସି ତାଲିକାରେ।
ନିଶ୍ଚିତ ତାରା ବାବୁ ନିଶ୍ଚୟ ଜାଣିଥିବେ, ସେଥିପାଇଁ କହୁଛନ୍ତି ସେ।
ସଂଗ୍ରାମ ଜେନାଙ୍କ ନାଁ ଅଛି, ଜୟଦେବ ଜେନା ପୂର୍ବତନ ସଭାପତି ତାଙ୍କ ପୁଅଙ୍କ ନାଁ ଅଛି, ସମରେନ୍ଦ୍ର ମିଶ୍ରଙ୍କ ନାଁ ଅଛି, ଆହୁରି ଅନେକ ଲୋକଙ୍କ ନାଁ ଅଛି।
ରାଜନୀତିରେ ଅଛନ୍ତି, ଅଭିଜ୍ଞତା ଅଛି, ତାଙ୍କ ବିଷୟରେ କହିବା ଠିକ୍ ନାହିଁ, ସେ ନେଇଛନ୍ତି। କିନ୍ତୁ
ଆପଣଙ୍କର କ'ଣ ଅଭିଜ୍ଞତା ନାହିଁ? ଆପଣଙ୍କ ନାଁଟାକୁ କାହିଁ କାଟି ଦିଆଗଲା? କାରଣ ଆପଣ ବିଶୃଙ୍ଖଳିତ ସଦସ୍ୟ।
ଯଦି ସେଟା ସେମାନେ ଭାବୁଛନ୍ତି ହେଲେ ମୋର କିଛି କହିବାନି।
କିଛି ଦିନ ପୂର୍ବରୁ ତାରା ବାହିନୀପତି ଯେ ବିଧାୟକମାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇକରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏମିତି କାମ କରିଛନ୍ତି, ଅର୍ଥାତ୍ ଅନ୍ୟ 5 ଜଣଙ୍କ ପାଇଁ କାହିଁକି ପ୍ରସାଦ ହରିଚନ୍ଦନ ପ୍ରତିଶୋଧ ପରାୟଣ ହେଲେ ନାହିଁ, ଆପଣ 9 ଜଣଙ୍କ ପ୍ରତି କାହିଁକି ପ୍ରତିଶୋଧ ପରାୟଣ ହେଲେ?
ଦେଖନ୍ତୁ, ସେଟା ତ ମୁଁ କହିପାରିବିନି, କିନ୍ତୁ ଯେହେତୁ ଆମେ କଥାଟା ପରିବର୍ତ୍ତନ କଥା କହୁଥିଲୁ, ମୁଁ ଅନେକ ଥର ବିକେ ହରିପ୍ରସାଦ ବିଷୟରେ କହିଥିଲି, ସେଟା ବି ହେଇଥାଇପାରେ, କିଛି ବଡ଼ କଥା ନୁହଁ।
ଆପଣ ହରିଆ ବିଲ୍ ଡାକିବେ?
ଦେଖନ୍ତୁ, ଯିଏ ଆମର ତାଙ୍କୁ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱ ଦିଆହେଇଛି ଓଡ଼ିଶା କଂଗ୍ରେସ ଦଳଟାକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ। ଯଦି ଫେଲ୍ ହେଲା, ଆମେ ଗୋଟେ ଗାଉଁଲି ଭାଷାରେ କହୁ, ଆମେ ଯିଏ ହରିକୁ ହରି ହରିଆ କହୁ ଆମେ ଗାଁରେ, ସେଇ ହିସାବରେ କହୁ ଆମେ। ମୁଁ ତାଚ୍ଛଲ୍ୟ କରିଥିଲି ତାଙ୍କୁ ଯେ କିଛି ବୁଦ୍ଧି ହେବ, ସଦ୍ବୁଦ୍ଧି ହେବ।
ଆପଣଙ୍କର ସେ ପ୍ରଭାରୀ, ଆପଣଙ୍କର ଦାୟିତ୍ୱ ସେ ନେଇଛନ୍ତି କଂଗ୍ରେସ ସଂଗଠନର, ଆପଣ ତାଙ୍କୁ ହରିଆ ବୋଲି ଡାକିବେ?
ଆମେ କାହାକୁ ଡରୁ?
ଇଏ ବିଶୃଙ୍ଖଳା ନୁହେଁ?
ବିଶୃଙ୍ଖଳା କିଛି ନୁହଁ, ଆମେ ସଦ୍ବୁଦ୍ଧି ହେବ କହିକି କହିଥିଲି। ସେ ତର୍ଜମା କରିବେ କିଛି, ମୁଁ କ'ଣ ପାଇଁ କହିଲି, ସେ ତର୍ଜମା କହିକି କରିବେ ଭାବିଥିଲି, କିନ୍ତୁ ସେ ଓଲଟା ତର୍ଜମା କ'ଣ କରିବେ, ଆମକୁ ଦୋଷୀ କହିକି ଏ ଅବସ୍ଥା ହେଇଛି।
ଯେ ପ୍ରସାଦ ହରିଚନ୍ଦନଙ୍କର ନାଁ କିଛି ଦେଇଛନ୍ତି ନା ନାହିଁ? ତାଙ୍କ ନାଁକରଣ ହେଇଛି ନା ନାହିଁ? ଯଦି ହରିପ୍ରସାଦଙ୍କ ନାଁ ହରିଆ?
ଏବେ ଯାଏଁ ଭାବିନି। ଭାବିଲେ ନିଶ୍ଚୟ କହିବି ମୁଁ।
ନା ଆପଣ ସାହସ ଆଉ ଜୁଟେଇ ପାରୁନାହାନ୍ତି?
ନାଇଁ, ସାହସ ନ ଜୁଟିଲେ ମୁଁ ଏବେ କାହିଁ କହିଥାନ୍ତି ହରିଆ କହିକି? ଏବେ ବି ତ କହୁଛି ମୁଁ ହରିଆ।
ଆଚ୍ଛା, ତାମାନେ ଆପଣ ପୁରା ସମ୍ପର୍କ ତୁଟେଇ ଦେବା ମୁଡ୍ରେ ଅଛନ୍ତି, ତେଣୁ ଆଉ ଆପଣଙ୍କର ସାହସ ନୁହେଁ, ୟାକୁ ଦୁଃସାହସ ବୋଲି କୁହାଯିବ। ଆପଣ ଫେଡ୍ ଅପ୍, ଆପଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଆଉ କଂଗ୍ରେସରେ ଯୋଗେଶ ସିଂଙ୍କ ରାଜନୈତିକ କ୍ୟାରିୟର ନାହିଁ, କାରଣ ଏଆଇସିସି ସଦସ୍ୟ ତାଲିକାରୁ ଆପଣଙ୍କ ନାଁ କଟିଯିବା।
କଂଗ୍ରେସରେ କେତେ ଲିଡର ଅଛନ୍ତି, କେତେ ଲିଡର ଯାଇଛନ୍ତି, ଆଜି ଏମାନେ ବି ପରମାନେଣ୍ଟ ଥିବେ କହିକି କିଛି ନୁହଁ। ଆଜି ତାଙ୍କର ଜାଗିର ନୁହଁ ଏଟା, ଏଇଟା ପୈତୃକ ସମ୍ପତ୍ତି ବି ନୁହଁ ତାଙ୍କର। ଆଜି କେତେ ଲିଡର ଅଛନ୍ତି, କେତେ ଲିଡର, ଇଏ 130 ବର୍ଷ ଦଳ, ଆଜି ନିଶ୍ଚିତ ତାଙ୍କର ବି ନେତୃତ୍ୱ ଦିନେ ଦିନେ ଖତମ ହେବ।
କିନ୍ତୁ ଇଏ ତ ବୋଧେ କଂଗ୍ରେସ ପରମ୍ପରାରେ ପ୍ରଥମ ଥର ଯେତେବେଳେ ଆପଣ ପ୍ରଭାରୀଙ୍କୁ ହରିଆ ବୋଲି ଡାକିବେ।
ପ୍ରଭାରୀ ଯିଏ ପ୍ରଭାରୀ ତାର କର୍ତ୍ତବ୍ୟ ନିଭେଇବା କଥା, ଯୋଉ କର୍ତ୍ତବ୍ୟ ତାକୁ
ଆପଣ କ'ଣ କଂଗ୍ରେସ ବିଧାୟକ ହିସାବରେ କର୍ତ୍ତବ୍ୟ ନିଭେଇଛନ୍ତି ତାଙ୍କୁ ହରିଆ ଡାକି?
ନିଶ୍ଚୟ ମୁଁ ନିଭେଇଛି। ମୁଁ ଆପଣ ଦେଖିଥିବେ, ମୋତେ ଯେତେବେଳେ ମୁଁ କହିଛି, ସାରା ରାଜ୍ୟରୁ ଫୋନ୍ ଆସିଥିଲା ମୋତେ, ଶୁଭେଚ୍ଛା ଦେଇଛନ୍ତି ମୋତେ କଂଗ୍ରେସ କର୍ମୀମାନେ।
ଆପଣଙ୍କୁ ଶୁଭେଚ୍ଛା ଦିଆଗଲା,
ଆପଣ ଗୋଟେ ଲୋକ ଯିଏକି କହିଛନ୍ତି, ମୁହଁ ଖୋଲିକି କହିଛନ୍ତି, ସତ କଥାଟା ମୁଁ ମୁହଁ ଖୋଲିକି କହିଛି, ସେଥିରେ କୌଣସି ମୁଁ ଦୁଃଖ ପ୍ରକାଶ କରୁନି।
ଆଚ୍ଛା, ଆପଣ ଅନୁତପ୍ତ ନୁହନ୍ତି କି ପଶ୍ଚାତାପ?
ନାଇଁ, ମୁଁ କିଛି ନାହିଁ। ଏବେ ବି ମୁଁ କହୁଛି ଯେ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, କଂଗ୍ରେସ ଦଳଟା ମଜବୁତ କରନ୍ତୁ। କଂଗ୍ରେସ ଦଳଟା କାହାରି ପୈତୃକ ସମ୍ପତ୍ତି ନୁହଁ।
ବିଧାୟକ ଦଳଙ୍କ ନିଷ୍ପତ୍ତି ନେବ ପିସିସି ସଭାପତି କିଏ ହେବ, ନା ହାଇକମାଣ୍ଡ ନିଷ୍ପତ୍ତି ନେବ, ନା ଏଆଇସିସି ନିଷ୍ପତ୍ତି ନେବ?
ଆମେ ନିର୍ବାଚିତ କରିକି ପଠେଇଛନ୍ତି, କଂଗ୍ରେସ କର୍ମୀ ଆମକୁ ସହଯୋଗ କରିଛନ୍ତି, ଆମେ ବିଧାୟକ ହେଇଛୁ। ସଂଗଠନର କିଛି ବି ଆମର ବି କର୍ତ୍ତବ୍ୟ ଅଛି କେମିତି ସଂଗଠିତ କଂଗ୍ରେସ ଦଳଟା ମଜବୁତ ହେବ।
କିନ୍ତୁ ଆପଣ
ଆମର କଥାକୁ ଶୁଣିବିନି, ଆମେ କହିବୁନି?
ନାଇଁ, ଆପଣ ନିଷ୍ପତ୍ତି ନେବେ ଯେ ନେତୃତ୍ୱ କିଏ ହେବ, କିଏ ହେବ ନାହିଁ।
ନିଶ୍ଚୟ। ଆଜି ଆମର ଅନେକ ବ୍ଲକ ସ୍ତରୀୟ ଲିଡର ମାନେ ଆମକୁ ପଠେଇଛନ୍ତି। ଆଜି କଂଗ୍ରେସଟା ଖାଲି ଭୁବନେଶ୍ୱରରେ ଡ୍ୟାମେଜ ହେଲେ ଆଉ ସୁନ୍ଦରଗଡ଼ରେ ଡ୍ୟାମେଜ ହେବନି।
ତାହେଲେ ହାଇକମାଣ୍ଡ ତ ବୁଝୁନାହାନ୍ତି ଏ କଥା। ଆପଣ ଯେତେ ଅନୁରୋଧ କଲେ ମଧ୍ୟ ତାକୁ ତ ସିଧାସଳଖ ଆଉଟରାଇଟଲି ରିଜେକ୍ଟ କରାଯାଉଛି।
ଆଜି ଅବସ୍ଥା ସେଥିପାଇଁ ତ ଆଜି ଅମାନତ ହାରିଲେ। ଆଜି କଂଗ୍ରେସ ଦଳ ଅମାନତ ହରେଇଛି। ଆଜି କ'ଣ ସେ ଗୋଟେ କାରଣ ପାଇଁ। ଆଜି ଯଦି ମଜବୁତ ଥାନ୍ତା, ସମସ୍ତଙ୍କୁ ଯେତିକି ସିନିୟର ଲିଡର ଅଛନ୍ତି ସମସ୍ତଙ୍କ ପରାମର୍ଶ ନେଇକି କରିଥାନ୍ତା। ଆଜି ଅତୀତରେ ଆପଣ ଦେଖିଥିବେ ବାଇ ଇଲେକ୍ସନ, ଯେତେଟା ବି ବାଇ ଇଲେକ୍ସନ ହେଲା, କଂଗ୍ରେସ ଦଳ ବହୁତ ଯେତେ ସରକାର ପ୍ରଚାର ପ୍ରସାର କରିଥିଲେ ମଧ୍ୟ ଜିତିଛନ୍ତି। ଲକ୍ଷ୍ମୀପୁର ବାଇ ଇଲେକ୍ସନକୁ ପ୍ରଫୁଲ୍ଲ ମାଝୀ, ତଲସରା ବାଇ ଇଲେକ୍ସନ।
କେଉଁ କାରଣ ପାଇଁ ପ୍ରସାଦ ହରିଚନ୍ଦନଙ୍କୁ ହଟାଯାଉନି ବୋଲି ଆପଣ ଭାବୁଛନ୍ତି?
ଭଗବାନ ଜାଣେ ସେଟା ସେ ହରିପ୍ରସାଦ ବତେଇ ପାରିବେ, ସେ ଯେ କି ଏଠିକାର ନେତୃତ୍ୱରେ ଅଛନ୍ତି ସେ ଆମର।
ହରିପ୍ରସାଦଙ୍କ ଦବଦବା ଏତେ ଅଛି, ଆପଣଙ୍କ ଦବଦବା?
ହଁ, ହରିପ୍ରସାଦର ଦବଦବା ଅଛି କହିକି ତ ହଟୁନାହାନ୍ତି।
ଆପଣ ଯେତେ ବ୍ଲାକମେଲ କଲେ ହାଇକମାଣ୍ଡ ବୁଝି ସାରିଛନ୍ତି ଯେ ଆପଣ ଯେତେ ବ୍ଲାକମେଲ କଲେ ମଧ୍ୟ ଆପଣଙ୍କ କଥା ଶୁଣିବେ ନାହିଁ।
ବ୍ଲାକମେଲ କଥା ଉଠୁନି, ବ୍ଲାକମେଲ କଥା।
ଆପଣ ତ ନିଜେ କହିଲେ ଯେ ନୂଆ ସମୀକରଣ ତିଆରି ହେବ, ସେତେବେଳେ ମଧ୍ୟ ଆପଣ ନାଲି ଆଖି ଦେଖେଇଥିଲେ, କିନ୍ତୁ ହାଇକମାଣ୍ଡ ଶୁଣିଲେନି ଆପଣଙ୍କ କଥା।
ସମୀକରଣ କଥା କୁହାହେଇଛି, କହିଥିଲୁ ସେତେବେଳେ ସେ ସମୟରେ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମେ ସମୀକରଣ କଥା କହୁନୁ, କଂଗ୍ରେସ ଆମେ ହାଇକମାଣ୍ଡକୁ ଗୋଟେ ପ୍ରସ୍ତାବ ଦେଇଥିଲୁ, ଅନୁରୋଧ କରିଥିଲୁ ଆମେ କି ଏଇଟା କରାଯାଉ କହିକି, ନହେଲେ ଭବିଷ୍ୟତରେ ସାଂଘାତିକ ପରିସ୍ଥିତି ହେବ।
ପ୍ରସ୍ତାବ ଦେଇଥିଲୁ,
ଆଜି ଦେଖୁନାହାନ୍ତି ବିଜେପୁରରେ କେଉଁ ଅବସ୍ଥା ହେଲା।
ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣ ବଡ଼ ଖପା ପ୍ରସାଦ ହରିଚନ୍ଦନଙ୍କ ପ୍ରତି, ଯେ ଆକ୍ରୋଶ କେବେଠାରୁ ପ୍ରକୃତରେ ଆରମ୍ଭ ହେଲା? ଯେବେଠାରୁ ପ୍ରସାଦ ଦାୟିତ୍ୱ ନେଲେ?
ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଯେତେବେଳେ ଦାୟିତ୍ୱ ନେଲେ, ଆମେ ଆଶା କରୁଥିଲୁ କଂଗ୍ରେସଟା ନିଶ୍ଚୟ ମଜବୁତ ହେଇଯିବ, କିନ୍ତୁ ଧୀରେ ଧୀରେ ଦେଖିଲୁ ନେତୃତ୍ୱ ଠିକ୍ ହେଲାନି।
ଯେବେଠାରୁ ନିରଞ୍ଜନ ବିଦା ହେଲେ।
ସେଦିନଠୁ ଆମେ ନିଶ୍ଚୟ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଥିଲୁ। ଆଜି ସେଇ ଆମ କଥା ଶୁଣିଲେନି। ଆଜି ଯେଉଁ ଅବସ୍ଥା ହେଲା, ଆମେ ଆଉ ଆଶା କରୁନୁ କି କଂଗ୍ରେସ ଦଳଟା 2019ରେ ସର୍ଭାଇଭ କରିପାରିବା।
ଯେ ୱର୍ଷ୍ଟ ଏଭର ପିସିସି ପ୍ରେସିଡେଣ୍ଟ, ଆପଣ ଯାହାଙ୍କ ସହିତ କାମ କରିଛନ୍ତି, ଯେତୋଟି ପିସିସି ସଭାପତିଙ୍କ ସହିତ, ସବୁଠୁ ୱର୍ଷ୍ଟ କିଏ, ସବୁଠୁ ବେଷ୍ଟ କିଏ?
ଆପଣ ଦେଖୁନାହାନ୍ତି, ଅମାନତ ଯଦି ହରିଲା ଗୋଟେ ନ୍ୟାସନାଲ ପାର୍ଟି, ଆଉ କ'ଣ କହିବାର?
ଆପଣ ଖୋଲିକିରି କହୁନାହାନ୍ତି, ୱର୍ଷ୍ଟ କିଏ?
କହିଲି ପରା, ଯିଏ ନେତୃତ୍ୱ ନେଇଛନ୍ତି ଏବେ ପ୍ରସାଦ ହରିଚନ୍ଦନ, ଆଜି ଅମାନତ ହରିଯାଇଛି। ଯେଉଁ ସିଟ୍ରେ କଂଗ୍ରେସ ଜିତିଥିଲା ସେଥିରେ ଅମାନତ ହରିଲା, ସେଠୁ ଆଉ ଲଜ୍ଜାଜନକ କ'ଣ ଅଛି?
Best PCC president?
Best PCC president Niranjan Patnaik.
Niranjan Patnaik. ଆପଣ ଭାବୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଆଉ କମ୍ବ୍ୟାକ୍ କରିବେ 2019 ଭିତରେ?
ମୋତେ ଏବେ କଲେ ବି ମୋତେ ଆଶା ଲାଗୁନି।
ଆଚ୍ଛା, ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ 2019 ପୂର୍ବରୁ ଦାୟିତ୍ୱ ଦିଆଯାଏ ପିସିସିର, ତାହେଲେ ଯୋଗେଶ ସିଂଙ୍କ ମନ ପରିବର୍ତ୍ତନ ହେଇଯିବ?
ନିଶ୍ଚୟ, ଆମେ ତ କହିଛୁ, ଡିମାଣ୍ଡ ରଖିଛୁ, ଆମେ ଡିମାଣ୍ଡ ରଖିଛୁ ତାଙ୍କୁ।
ସେଇଥିପାଇଁ ଆପଣ ଖୁଲାସା କରୁନାହାନ୍ତି, ଟିକେ ଆଶା ଅଛି ବୋଧହୁଏ ଆପଣଙ୍କର?
ହଁ, ନିଶ୍ଚୟ ଆଶା ଅଛି। ଯଦି ହାଇକମାଣ୍ଡଙ୍କ ପାଖରେ ସଦ୍ବୁଦ୍ଧି ହେଲା, ଚିନ୍ତା କରିବେ, ଯଦି ରାଜ୍ୟର କଂଗ୍ରେସ, ଓଡ଼ିଶା ରାଜ୍ୟର କଂଗ୍ରେସ ଦଳଟାକୁ ମଜବୁତ କରିବେ, ତାହେଲେ ନିରଞ୍ଜନ ପଟ୍ଟନାୟକ ଦେବାଟା।
ଶେଷ ପ୍ରୟାସ ଆଉ ହେବ ନା ନାହିଁ ଯୋଗେଶ ସିଂଙ୍କ ତରଫରୁ?
ଆମେ ନିଶ୍ଚୟ ପ୍ରୟାସ କରିବୁ।
ଆଉ ଥରେ ଯିବେ ଦିଲ୍ଲୀ?
ଦିଲ୍ଲୀ ତ ଯିବାର ନାହିଁ, କିନ୍ତୁ ଚେଷ୍ଟା କରିବୁ ଆମେ ବିଭିନ୍ନ ମାଧ୍ୟମରୁ କର୍ମୀମାନଙ୍କ ଅନୁରୋଧ କରିବୁ, ଚିଠି ଲେଖିବୁ, ଯାହା ବି ହଉ।
ଆଉ ଚିଠିରେ କାମ ହେବ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆମ ଭାଗ୍ୟ ଉପରେ ରହିଲା କଂଗ୍ରେସ
ଯୋଉଠି ମୁଣ୍ଡ ବାଡ଼େଇ ସାରିଲେଣି ଆପଣ ଯେ ସଭାପତି ପ୍ରସାଦ ହଟନ୍ତୁ।
ଆମ ଭାଗ୍ୟ ଉପରେ ରହିଲା, କଂଗ୍ରେସ ଦଳର ଭାଗ୍ୟ ଉପରେ ରହିଲା। ଯଦି ଆମର ଭାଗ୍ୟ ଖରାପ ଥିବ, କଂଗ୍ରେସ ଦଳର ଭାଗ୍ୟ ଖରାପ ଥିବ ହେଲେ ଆଉ ସମ୍ଭବ ହେଇପାରିବନି।
ନାଇଁ, କଂଗ୍ରେସରେ ରହିକରି ଆପଣ ଭାବୁଛନ୍ତି ଯେ କଂଗ୍ରେସର ଯେହେତୁ ଗୋଟେ କ୍ରେଜ୍ ନାହିଁ ଆଉ ରାଜ୍ୟରେ, ତେଣୁ ଯୋଗେଶ ସିଂଙ୍କର ମଧ୍ୟ କ୍ରେଜ୍ ଖସିଯିବ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳର କ୍ରେଜ୍ ମୁଁ
କଂଗ୍ରେସର ଯଦି ଛିଡ଼ା ହେବେ ଆପଣ ନିର୍ବାଚନ ହାରିଯିବାର ଆଶଙ୍କା ସୃଷ୍ଟି ହେଇଛି।
ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଛିଡ଼ା ହେଲେ ମୁଁ ନିଶ୍ଚୟ ହାରିଯିବି।
ଆଚ୍ଛା, ଆପଣ ଏତେ ମାନେ ହତାଶ ହେଇଯାଇଛନ୍ତି?
ହତାଶ ନାହିଁ, ଗ୍ରାମାଞ୍ଚଳରେ ଯେଉଁ କର୍ମୀ, ଆମେ କାହାକୁ ଇଲେକ୍ସନ କାହା ସାଙ୍ଗରେ ଲଢୁଛୁ? କର୍ମୀମାନଙ୍କୁ ନେଇକି ଲଢୁଛୁ ଇଲେକ୍ସନ, ଆମର ଜନସାଧାରଣଙ୍କୁ ନେଇକି ଇଲେକ୍ସନ ଲଢୁଛୁ ଆମେ। ତାଙ୍କର ଆଶୀର୍ବାଦରେ ଆମେ ନିର୍ବାଚିତ ହେଇକି ଆଇଛୁ, କି ଏକା କେହି କରିପାରିବେ? କର୍ମୀମାନେ ଯେଉଁ ହିସାବରେ ହତାଶ ହେଇକି ପଡ଼ିଛନ୍ତି, ଆମେ ନିଜେ ହତାଶ ହେଇଯାଉଛୁ।
ଆଚ୍ଛା, ନବୀନଙ୍କ ନେତୃତ୍ୱରେ ଆସିଗଲେ ଆପଣ ଗୋଟେ ଜୋଶ ପାଇଯିବେ ବୋଧହୁଏ?
ମୁଁ ଆଜି ଯାଏ ମୁଁ ଆସିବି କହିନି, ଆଉ ସେ କଥା ବି କହିବାର ନାହିଁ, ସେ ସମୟ କହିବ ସେତେ।
ନାଇଁ, ନବୀନଙ୍କ ନେତୃତ୍ୱ ପ୍ରତି ଆପଣଙ୍କ ଟିକେ ଦୁର୍ବଳତା ୟା ଭିତରେ ବଢ଼ିଯାଇଛି।
ନାଇଁ, ଦୁର୍ବଳତା ସେ ସମୟ ଆସିଲେ କହିବି, ମୁଁ ଏବେ କିଛି କହିବାର ନାହିଁ।
ଆଚ୍ଛା, କେବେ ଆସିବ ସେ ସମୟ? ଖୁବ୍ ଶୀଘ୍ର 2019 ଭିତରେ ଆସିଯିବ।
ଦେଖ, 19ରେ କ'ଣ ହେଉଛି, ଆମେ ତ କହୁଛୁ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳର ଟିକଟରେ ଅଛୁ।
କିନ୍ତୁ ଯୋଗେଶ ସିଂ, ଆଉ ଦୁଇ ତିନିଟି ପ୍ରଶ୍ନ ଭିତରେ ମୁଁ କାର୍ଯ୍ୟକ୍ରମକୁ ସାରିଦେବି ଯେ ବିଜେଡି ବିଜେପି ଲଢ଼େଇ ହେଉଛି, 2019ରେ ମଧ୍ୟ ଦ୍ୱିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଲାଗୁଛି କଂଗ୍ରେସ ତା ଭିତରେ, କଂଗ୍ରେସ ଭିତରେ ବାଡ଼ିଆ ବାଡ଼ି ଚାଲିଛି, କଂଗ୍ରେସ ଭିତରେ ଟଣା ଓଟରା ଚାଲିଛି।
ଦେଖନ୍ତୁ, ଯେଉଁ ଦଳରେ କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି ହଉ,
ବିଧାୟକ ଦଳ ଏବଂ ପିସିସି ଗୋଟେ ଆଡ଼େ ଗୋଟେ ମୁହଁ, ବିଧାୟକ ଦଳଙ୍କର ଆଉ ଗୋଟେ ମୁହଁ।
ଆଜି ମାନେ ଏଆଇସିସିର ହଠାତ୍ ଯେଉଁ ପ୍ରକାର ଯେତେବେଳେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳଟାକୁ ମଜବୁତ କରି ଆସୁଥିଲେ 2000 ଏଇଟା ପାଖାପାଖି 13 ବୋଧେ, 12-13ରେ ତାଙ୍କୁ କାଢ଼ି ଦିଆଗଲା। ସେ ସମୟରେ ଯଦି କାଢ଼ି ନଥିଲେ ଆଜି କଂଗ୍ରେସ ମଜବୁତ ସ୍ଥିତିରେ ଥାନ୍ତା। ଆଜି ଯଦି ସରକାର ନଥିଲେ ବି ନିଶ୍ଚୟ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହିସାବରେ ଛିଡ଼ା ହେଇଥାନ୍ତା। ଆଜି ତାଙ୍କୁ କାଢ଼ିଦେଲା ପରେ ଯେଉଁ ଅବସ୍ଥା, ଧୀରେ ଧୀରେ ପ୍ରତ୍ୟେକ ନିର୍ବାଚନରେ ପିସିସି ପରିବର୍ତ୍ତନ, ପିସିସି ପରିବର୍ତ୍ତନ।
ତ ପୁଣି ଆପଣ ଭାବୁଛନ୍ତି ଯେ ଏଥର ଆଉ କିଛି ଭବିଷ୍ୟତ ନାହିଁ କଂଗ୍ରେସରେ, ଆଉ ଲଢ଼ିବା ଉଚିତ ହେବ ନାହିଁ କଂଗ୍ରେସରୁ?
ଦେଖ, ମୁଁ କହୁଛି ମୁଁ ଲଢ଼ିବି ମନା କରିନି ତ, ମୁଁ କହୁଛି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ଲଢ଼ିବି।
ଏତେ ରାଗ ଆପଣଙ୍କର, ଏତେ କ୍ରୋଧ ତାଙ୍କ ପ୍ରତି?
ମୁଁ କ୍ରୋଧ ନାହିଁ, ଯେହେତୁ କଂଗ୍ରେସ ଦଳଟାକୁ ପୁରା ତଳକୁ ଖସେଇଦେଲେ, ଖସିଦେଲା ପରେ କିଏ ରହିବ ସେଠି?
ପ୍ରସାଦ ଖସେଇଦେଲେ।
ହଁ, ତାଙ୍କର ଯିଏ ନେତୃତ୍ୱ ନେଲା ତାଙ୍କ
ଆପଣମାନେ ଦୋଷୀ ନୁହନ୍ତି, କେବଳ କ୍ୟାପ୍ଟେନ୍ ହିଁ ଦୋଷୀ। ମ୍ୟାଚ୍ ହାରିଲେ କ୍ୟାପ୍ଟେନ୍ ଦୋଷୀ।
ନାଇଁ, କ୍ୟାପ୍ଟେନ୍ ଦୋଷୀ, କ୍ୟାପ୍ଟେନ୍ ଯଦି ଠିକ୍ ହିସାବରେ ଫିଲ୍ଡଟାକୁ ସଜେଇ ପାରିଲାନି, ବ୍ୟାଟିଂ କିଏ ଯିବ, କେଉଁ ଡାଉନରେ କିଏ ଯିବ?
ଆପଣମାନେ ତ ଅମାନିଆ ହେଲେ।
ଅମାନିଆ ତାଙ୍କର ନେତୃତ୍ୱ, ତାଙ୍କର କଣ୍ଟ୍ରୋଲ ନା, ସେ ଅମାନିଆ କାହିଁ ହେମୁ ଆମେ? ଯଦି ତମେ ଯଦି ଦଳଟାକୁ ଠିକ୍ ହିସାବରେ ସବୁ ଲୋକଙ୍କୁ ନେଇକି
ଆପଣ ତ କଥା କଥାରେ ବିରୋଧ କଲେ।
କଥା କଥାରେ ନି, ଆମେ ଯେତେବେଳେ ନେତୃତ୍ୱ ନେଲେ ସେତେବେଳେ ତ ବିରୋଧ କରିନି, ଯେତେବେଳେ ଦଳଟା ଖସି ଖସି ପଡ଼ିଲା ସେତେବେଳେ ଆମେ ବିରୋଧ କରିଛୁ।
ଯିଏ ନେତୃତ୍ୱ ନେବ, ଆପଣଙ୍କର ପରମ୍ପରା, ଆପଣ ଦିଲ୍ଲୀ ଯିବେ ତାକୁ ହଟେଇବା ପାଇଁ।
ଆମେ କହୁଛି ପରା, ନିରଞ୍ଜନ ପଟ୍ଟନାୟକ ସମୟରେ ତ ମୁଁ କହିନି। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ନେତୃତ୍ୱ ନେଇଥିଲେ ମୁଁ କାହିଁ।
ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ନେବାକୁ ଚାହୁଁଛି। ଆପଣଙ୍କ ହାଇକମାଣ୍ଡ ଏପର୍ଯ୍ୟନ୍ତ ହୃଦବୋଧ କରୁନାହାନ୍ତି ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସର ଦାୟିତ୍ୱ ଦିଆଯିବ ବୋଲି, ସେଥିପାଇଁ ସେ ପ୍ରସାଦ ହରିଚନ୍ଦନଙ୍କୁ ହଟାଉନାହାନ୍ତି। ତ ଅର୍ଥାତ୍ ଏଆଇସିସି ବା ହାଇକମାଣ୍ଡ ମୋଟରୁ ରାଜି ନୁହନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଏ ରାଜ୍ୟର କଂଗ୍ରେସର ନେତୃତ୍ୱ ନିଅନ୍ତୁ ବୋଲି।
ସେଇଟା ତ ଆଶ୍ଚର୍ଯ୍ୟ କଥା। ଆଜି ଯଦି
ଆପଣ ଏଇ ଏକା ଗୋଟିଏ ଜିଦ୍ରେ ଆପଣ ଦଳ ଛାଡ଼ିଦେବେ, ସେ ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଉଛନ୍ତି।
ଦଳ ମୁଁ ଇଲେକ୍ସନ ଲଢ଼ିବିନି କହିଛି, ଦଳ ଛାଡ଼ିବି କହିନି। ମୁଁ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ମୁଁ ଇଲେକ୍ସନ ଲଢ଼ିବିନି କହିଛି।
ଦଳପତିଙ୍କୁ ଅବମାନନା ମାନେ ଦଳକୁ ଅବମାନନା ନା ନାହିଁ?
ନାଇଁ, ଆମେ ନେତୃତ୍ୱ ଯିଏ ଠିକ୍ ଦେଇପାରିଲାନି, ଆମେ ତାଙ୍କ ସପକ୍ଷରେ କାହିଁ ଯିବୁ?
ଆପଣ ପ୍ରତ୍ୟକ୍ଷ ଭାବରେ ପ୍ରସାଦ ହରିଚନ୍ଦନଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ପରୋକ୍ଷରେ ହାଇକମାଣ୍ଡକୁ ତ ଏହା ବିରୋଧ ନା, ଖୋଲାଖୋଲି ଚ୍ୟାଲେଞ୍ଜ ନା?
ହଁ, ହାଇକମାଣ୍ଡକୁ ଚ୍ୟାଲେଞ୍ଜ। ଆଉ କ'ଣ, ମୁଁ ତ ଲଢ଼ିବିନି କହୁଛି, ଆଉ ଯେହେତୁ ଆମ କଥା ଶୁଣିଲେନି।
ଅର୍ଥାତ୍ ଏଇ କଂଗ୍ରେସର ଯେଉଁ ଖରାପ ସମୟ ଚାଲିଛି, ଏଥିପାଇଁ ହାଇକମାଣ୍ଡ ହିଁ ଦାୟୀ? ପ୍ରସାଦ ଯଦି ପ୍ରସାଦ ଦାୟୀ, ତାହେଲେ ହାଇକମାଣ୍ଡ ବି ଦାୟୀ।
ହାଇକମାଣ୍ଡ ବି ଦାୟୀ ଏଥିରେ। ସମ୍ପୂର୍ଣ୍ଣ ହିସାବରେ ହାଇକମାଣ୍ଡ ଦାୟୀ।
ରାହୁଲ ଜଣେ ପରିପକ୍ୱ ନେତା ନୁହନ୍ତି ଏପର୍ଯ୍ୟନ୍ତ ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ତ ସେଟା କହିବାଟା ଠିକ୍ ହେବନି, ଯେହେତୁ ସେ ଗୋଟେ ନ୍ୟାସନାଲ ଲିଡର, ଭାରତବର୍ଷର ଲିଡର, କଂଗ୍ରେସ ଦଳର, କହିବା ଠିକ୍ ନାହିଁ। କିନ୍ତୁ ଯେତେବେଳେ ଜଣେ ଯେଉଁଟା ଠିକ୍ ସେ ଗ୍ରହଣ କରିପାରିଲାନି, ଆମେ ନିଶ୍ଚୟ ତାଙ୍କୁ ଦୋଷ।
ଅତି ସଂକ୍ଷେପରେ ଲାଷ୍ଟ କ୍ୱେଶ୍ଚିନ୍ ଉତ୍ତର ଦେବେ, ମୁଁ ଭାବୁଛି ଆପଣ ସିଧାସଳଖ ଉତ୍ତର ଦେବେ ଯେ ପ୍ରକୃତରେ ଯଦି ଆମନ୍ତ୍ରଣ ବିଜୁ ଜନତା ଦଳ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଆସେ, ଦୁଇଟି ଦଳ ଭିତରୁ କାହାକୁ ଆପଣ ବେଶୀ ପସନ୍ଦ କରିବେ? କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ପସନ୍ଦ କରିବେ?
ଦେଖନ୍ତୁ, ଯିଏ କଂଗ୍ରେସ, ଯିଏ ଓଡ଼ିଶାର ବିକାଶ କରିପାରିବ।
ବିଜେପି କହୁଛି ଯେ ବିଜେପି ଯେଉଁଠି ବିକାଶ ସେଇଠି, ନବୀନ କହୁଛନ୍ତି ଯେ ଆମେ ଆମ ସମୟରେ ହିଁ ବିକାଶ ହେଇଛି।
ସେଟା ମୁଁ ଆଗରୁ କହିଛି, ମୋର
ଭାବିଚିନ୍ତି କୁହନ୍ତୁ, ଏକଦମ ସିଧା କୁହନ୍ତୁ।
ମୋର ଲୋକ ହେଲେ ମୋର ନିର୍ବାଚନ ମଣ୍ଡଳୀର।
ଆପଣଙ୍କ ମନ କୋଉଠି?
ମୋର ନିର୍ବାଚନ ମଣ୍ଡଳୀର ଲୋକ ଯାହା
ଆପଣଙ୍କର ନିଜସ୍ୱ ଗୋଟେ ମନ ଅଛି ଯେ ବିଜେପି ନା ବିଜେଡି?
ନାଇଁ, ମୁଁ ମୁଁ କହିବିନି, ଯେ ଜନସାଧାରଣ ଯେଉଁ ପରାମର୍ଶ ଦେବେ ସେଇଟା।
କାହା ପ୍ରତି ଆପଣଙ୍କ ଦୁର୍ବଳତା ବଢ଼ିଛି? ଆପଣ ଜଣେ ନେତା, ଆପଣ ଜଣେ କଂଗ୍ରେସର ଏତେ ବଡ଼ ବାହୁବଳୀ ନେତା, ଆପଣ କହିପାରିବେନି ଯେ କଂଗ୍ରେସ ବିକାଶ, ବିଜେପି ବିକାଶ କରିଛି ନା ବିଜୁ ଜନତା ଦଳ ବିକାଶ କରିଛି?
ଜନସାଧାରଣଙ୍କୁ ପଚାରିଲା ପରେ ମୁଁ କହିବି।
ନେତୃତ୍ୱ କାହାର, ନବୀନ ନା ଧର୍ମେନ୍ଦ୍ର?
ଜନସାଧାରଣଙ୍କୁ ପଚାରିଲା ପରେ ମୁଁ କହିବି। ଏବେ ଯେହେତୁ ତାଙ୍କର ଆଶୀର୍ବାଦରେ ମୁଁ ନିର୍ବାଚିତ ହେଇଛି।
ଜନସାଧାରଣ କହୁଛନ୍ତି କଂଗ୍ରେସ କିନ୍ତୁ ରହିବାର ନାହିଁ।
ସେ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଇଲେକ୍ସନ ଲଢ଼ିବାନି।
ଓକେ, ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୋଗେଶ ସିଂ, କଂଗ୍ରେସର ବାହୁବଳୀ ବିଧାୟକ, ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଏପର୍ଯ୍ୟନ୍ତ ମଧ୍ୟ କେଉଁ ମନସ୍କ ହେଉଛନ୍ତି ଯୋଗେଶ ସିଂ, ବିଜେଡି ମନସ୍କ ନା ବିଜେପି ମନସ୍କ? ଯଦିଓ ସେ ସିଧାସଳଖ କହୁନାହାନ୍ତି, କିନ୍ତୁ କୌଣସି ନା କୌଣସି ଜାଗାରୁ ଲାଗୁଛି ଯେ ଟିକେ ଦୁର୍ବଳତା ଅନ୍ୟ ଦଳ ପ୍ରତି ବଢ଼ିଛି। ଦେଖିବା କଥା ଯେ ତାଙ୍କ ରାଜନୈତିକ ଭବିଷ୍ୟତ ସେ କେଉଁ ଦଳରେ ତିଆରି କରୁଛନ୍ତି। କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆଗାମୀ ଦିନରେ ସେ କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ିବେ ନାହିଁ, ଏଭଳି ଏକ ସଂକେତ ଦେଇଛନ୍ତି। ଦେଖିବା କଥା ଯୋଗେଶ ସିଂଙ୍କ ରାଜନୈତିକ କ୍ୟାରିୟର କେଉଁ ଦଳରୁ ସେ ରାଜନୀତିକୁ ଆଗକୁ ନେଉଛନ୍ତି ତାଙ୍କ କ୍ୟାରିୟରକୁ। ସମୟ ହିଁ କହିବ ଯେ ପ୍ରକୃତରେ ଯୋଗେଶ ସିଂ କେଉଁ ଦଳରେ ଯୋଗ ଦେଉଛନ୍ତି। ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।